ଆଉ ମାତ୍ର କିଛି ସମୟ ପରେ ଯୋଉ ଉତ୍ସାହ ଉତ୍କଣ୍ଠା ବ୍ୟାସନଗର ସହରବାସୀଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା, ଆଉ କିଛି ସମୟ ପରେ ସେ ଉତ୍ସାହର ପରିସମାପ୍ତି ଘଟିବ। ସମସ୍ତଙ୍କ ଭିତରେ ଯୋଉ ଗୋଟେ ଖୁସିର ମାହୋଲ ସମସ୍ତଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ଏବଂ ଆଜି ଯୋଉ ପ୍ଲାଟିନମ୍ ଜୁବୁଲି ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦେଖିପାରୁଥିବେ, ଯୋଉଠି ଅବତରଣ କରିବେ, ଯୋଉ ମୁଣ୍ଡମାଳ ପାର୍କ ଯୋଉ ପଡ଼ିଆ ରହିଛି, କିଭଳି ଭାବରେ ଦେଖିପାରୁଥିବେ, ଯୋଉଭଳି ଭାବରେ ଏଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ଗାଡ଼ି ଥୁଆ ହେଇଛି, ଏଠି ସିଧାସଳଖ ଭାବରେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପହଞ୍ଚିବେ। ତାଙ୍କୁ ଏଠି ଭବ୍ୟ ସ୍ୱାଗତ ସହିତ ତାଙ୍କୁ ଏଠି ପାଛୋଟି ନିଆଯିବ ଶୋଭାଯାତ୍ରା ମାଧ୍ୟମରେ ଏବଂ ମଞ୍ଚ ସ୍ଥଳୀକି ତାଙ୍କୁ ନିଆଯିବ। ସେଠି ପାଖାପାଖି ଯୋଉ ସମୟ ରହିଛି, ପାଖାପାଖି 2ଟା 30 ମିନିଟରେ ଏଠି ଆସି ପହଞ୍ଚିବେ। ମଞ୍ଚ ପାଖରେ ପହଞ୍ଚିଲା ପରେ ଏଠି ତାଙ୍କୁ ଏଠି ପାଛୋଟି ନେଲା ପରେ ଶୋଭାଯାତ୍ରାରେ ତାଙ୍କୁ ସେଠି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ଯୋଉ ଉତ୍ସାହ ଦେଖିବା ପାଇଁ ମିଳୁଛି, ଯେତେ ସମୟ ପାଖେଇ ଆସୁଛି ସେତେ ସମସ୍ତଙ୍କ ଭିତରେ, ବ୍ୟାସନଗର ସହରବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ କିଭଳି ଭାବରେ ଏଠି ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ଆମେ ଯଦି କହିବା, ଏଠି ସନ୍ଧାନୀ କୁକୁରଠୁ ଆରମ୍ଭ କରି ଏବଂ କୋଉଭଳି ଭାବରେ ଏଠି କେମିତି ସୁରକ୍ଷା କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ ବ୍ୟବସ୍ଥା ସହିତ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ଉଚ୍ଚ ପଦାଧିକାରୀ, ଅଫିସର ମାନେ ଏଠି ନିଯୁକ୍ତି ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ 10 ପ୍ଲାଟୁନ ଫୋର୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ କଥା ଯଦି କହିବା ଏବଂ ମେଡିକାଲ ଆମ୍ବୁଲାନ୍ସ କଥା କହିବା ଏବଂ ବିଭିନ୍ନ କଥା ଯଦି କହିବା, ସବୁ ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ଆଉ ଗୋଟେ ସୁନ୍ଦର ଭାବରେ ଏଠି ତାଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଯୋଉ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମ ରହିଛି, ତାଙ୍କୁ କିଭଳି ଭାବରେ ଏଠି ପାଛୋଟି ନିଆଯିବ ଏବଂ ସହର ଦେଖିବ ଆଜି ଯୋଉଭଳି ଭାବରେ ଏଠି ସିଧା ରୋଡରେ ତାଙ୍କୁ ଭବ୍ୟ ସ୍ୱାଗତ ସହିତ ରୋଡରେ ଶୋଭାଯାତ୍ରା କରି ତାଙ୍କୁ ନିଆଯିବ। ଆଜି ପୁରା ବ୍ୟାସନଗର ସହର ଦେଖିବ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସହରବାସୀ ତାଙ୍କୁ କେତେ ଭବ୍ୟ ସ୍ୱାଗତ କରିବେ, ଆଜି ପୁରା ବ୍ୟାସନଗରବାସୀ ଅପେକ୍ଷା କରିଛନ୍ତି। ଆଉ ସେଇ ଅପେକ୍ଷାର ଅନ୍ତ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ, ପାଖାପାଖି ଆମେ ଯେ ସମୟ କହିବା 1:30 ହେଲାଣି, ଆଉ କିଛି ସମୟ ବା କେଇ ଘଣ୍ଟା ଭିତରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଅବତରଣ କରିବେ। ଅବତରଣ ପରେ ତାକୁ ଏଇଠି ସହରବାସୀ ପାଛୋଟି ନେବେ। ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ପାଇଁ ଆମେ ନିହାତି ଭାବରେ ରହିଛୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେବା ପାଇଁ ଆମେ ନିହାତି କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କୋଉଠି ପହଞ୍ଚିବେ, କେମିତି କାର୍ଯ୍ୟକ୍ରମ କରିବେ, ଆମ ସହିତ ସବୁବେଳେ ଅପଡେଟ୍ ଥାନ୍ତୁ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।